Good morning, students. In our last class, we cover the square close packing, 3D arrangement square close packing. In this class, we have to cover the three-dimensional close packing in hexagonal 2D packing. From hexagonal two-dimensional close packing, we consider three-dimensional hexagonal close packed arrangement. So, ଦେଖିବା ଆରେଞ୍ଜମେଣ୍ଟ କଥା ଏଠି ଚିନ୍ତା କରୁଥିଲେ, ୟାକୁ ନେଉଛେ ସପୋଜ your 3D arrangement ଯେତେବେଳେ କରିବା, ଏ ଯେଉଁ ଆରେଞ୍ଜମେଣ୍ଟ ଥିଲା ହେକ୍ସାଗୋନାଲ ପ୍ୟାକିଂ ଆରେଞ୍ଜମେଣ୍ଟକୁ ୟାକୁ ଆମେ କନସିଡର କରିବା ଏ ଟାଇପ୍, ଠିକ ଅଛି। ବର୍ତ୍ତମାନ ହେକ୍ସାଗୋନାଲ କ୍ଲୋଜ୍ ପ୍ୟାକ୍ ଆରେଞ୍ଜମେଣ୍ଟରେ ବର୍ତ୍ତମାନ ଏହାର ଭଏଡ୍ ବିଷୟରେ ଟିକେ ବୁଝିଦେବା। ସୋ ଦେଖ, ହେକ୍ସାଗୋନାଲ କ୍ଲୋଜ୍ ପ୍ୟାକିଂରେ ଏଠି ଯେଉଁ ଭଏଡ୍ କ୍ରିଏଟ୍ ହେଉଛି, ଏ ଭଏଡ୍ ଆମକୁ କୋଉ ଟାଇପ୍ର ଭଏଡ୍ କ୍ରିଏଟ୍ ହେଉଛି? ଗୋଟେ ଟ୍ରାଙ୍ଗଲ ଲାଇକ୍ ସେପ୍ ଆପିୟର କରୁଛି। So this is your triangular void, triangular void. ତ ମାର୍କ କର, ଏଠି ଗୋଟେ ଟ୍ରାଙ୍ଗଲ ମିଳିଲା, ପୁଣି again triangle, then triangle, triangle. ତ ଏଇ ଯୋଉ ଟ୍ରାଙ୍ଗଲ୍ସ ଆମକୁ କ୍ରିଏଟ୍ ହଉଛନ୍ତି, ତାହେଲେ ଫାର୍ଷ୍ଟ ଟ୍ରାଙ୍ଗଲ ତାର ଆପେକ୍ସ ଅଛି କୁଆଡ଼େ? ଅପୱାର୍ଡ। ପୁଣି ସେକେଣ୍ଡ ଟ୍ରାଙ୍ଗଲ ଆପେକ୍ସ ରହିଲା କୁଆଡ଼େ? Downward, then upward, then down, then up, down, up, down. Again ଏଠି ଦେଖିବା down, up, down, up, down, up, like this. ତାମାନେ ଏଠି ଯୋଉ triangles create ହଉଛି, जो triangular voids create ହଉଛି, here the triangular voids in which the vertices are in opposite direction. First one is your in upward direction, second one is your downward direction. Means suppose ମୁଁ ଏଇ triangle ର ନାଁ ଦେଲି X void, ୟାକୁ ନାଁ ଦେଉଛି Y void. So mark କର, ଏଠି X create ହେଲା, then Y, then X, then Y, then X, then Y. ଏଠି ଆମର ହେଲା Y, then X, like this. ଏଇ ଅନୁସାରେ ଆମର voids create ହଉଛନ୍ତି। ତ ଯେତେବେଳେ ଆମେ କ୍ଲୋଜ୍ ପ୍ୟାକିଂ କରିବା 3 ଡାଇମେନ୍ସନାଲ, ମିନ୍ସ ଇଏ ଯଦି ଆମର ଫାର୍ଷ୍ଟ ଲେୟର ରହିଲା, ୟା ଉପରେ ମୁଁ ହେକ୍ସାଗୋନାଲ ଆରେଞ୍ଜମେଣ୍ଟରେ ପୁଣି ସେକେଣ୍ଡ ଲେୟର ପ୍ଲେସ୍ କରିବି। ହେକ୍ସାଗୋନାଲ ଆରେଞ୍ଜମେଣ୍ଟ କ'ଣ? Just we have to cover the depression of these two atoms. ତାମାନେ ମୁଁ ଯୋଉ ଆଟମ୍ସ ପ୍ଲେସ୍ କରିବି, ଆଟମ୍ସ କ'ଣ ହବ? ଏଇ ଯୋଉ ଡିପ୍ରେସନ୍ସ କ୍ରିଏଟ୍ ହଉଛି, ଯୋଉ ଡିପ୍ରେସନ୍ସ କ୍ରିଏଟ୍ ହଉଛି ଦିଟା ଆଟମର ମଝିରେ ଯୋଉ ଭାଗଟା କ୍ରିଏଟ୍ ହଉଛି, ସେଇ ଭାଗରେ ମୁଁ ଆଟମ୍ସକୁ ପ୍ଲେସ୍ କରିବା ଆରମ୍ଭ କରିବି। ମାଇଣ୍ଡଫୁଲି ଏଇ ଜିନିଷଟାକୁ ଟିକେ କନସିଡର କରିବ, ଭଲ କି ତାକୁ ଦେଖିବାକୁ ଚେଷ୍ଟା କରିବ। ତାମାନେ ମୁଁ ଏଇ ଡିପ୍ରେସନକୁ ଯଦି ମୁଁ କଭର କରୁଛି, ସିଏ ହେଲା ମୋର ହେକ୍ସାଗୋନାଲ କ୍ଲୋଜ୍ ପ୍ୟାକିଂ। ବଟ୍ ମୁଁ ଯଦି ଆଟମ୍ସ ଉପରେ ଆଟମ୍ସକୁ ପ୍ଲେସ୍ କଲି, ମାନେ ଏଠି ଆଟମ୍ସ ଅଛି, ଏଠି ଉପରେ ପୁଣି ଆଟମ୍ସକୁ ରଖିଲି, ଉପରେ ଉପରେ ରଖି ଚାଲିବି, ସିଏ ଆମର ହେକ୍ସାଗୋନାଲ କ୍ଲୋଜ୍ ପ୍ୟାକିଂ ନୁହେଁ, ଠିକ ଅଛି। ସିଏ ବି ଗୋଟେ କେସ୍ ହେଇପାରିବ ପ୍ୟାକିଂ, ବଟ୍ ସେଇ ଟାଇପ୍ର ପ୍ୟାକିଂରେ ଭଏଡ୍ସ ପୁଣି ଆମର କ୍ରିଏଟ୍ ହେଇ ହେଇ ଚାଲିବ, but that is not a better close packing. So for better close packing, we have to cover the voids or we have to cover the depressions of that these circles or these spheres. ଠିକ ଅଛି। ତାମାନେ ଯେତେବେଳେ ମୁଁ voids କୁ କଭର କରିବାକୁ ଚେଷ୍ଟା କରିବି, ତାହେଲେ second layer is, this is your first layer, that is your A type, and in the second layer we have to cover these voids. ତ ମାର୍କ କର, ଟିକେ ଇମାଜିନ୍ କର, ତମର ଦି ପ୍ରକାର ଯୋଉ ଭଏଡ୍ ମିଳୁଛି, ଗୋଟେ X ଆଉ ଗୋଟେ Y, ତା ଉପରେ ଯେତେବେଳେ ମୁଁ ଆଟମ୍ସକୁ ପ୍ଲେସ୍ କରିବି ଇନ୍ the second layer, ତ ସେଇ ସମୟରେ ମୁଁ ଆଇଦର X ଭଏଡ୍କୁ କଭର କରିବି ଅର୍ Y ଭଏଡ୍କୁ କଭର କରିବି। ସାଇମଲ୍ଟାନିୟସଲି କେବେ ବି ମୁଁ X ଆଉ Y ଦି ପ୍ରକାର ଭଏଡ୍କୁ କଭର କରିପାରିବି ନାହିଁ। ବୁଝିବ ପିଲେ? At a time second layer three dimensional close packing ରେ two types void means X ଆଉ Y both କୁ କଭର କରିବା ସମ୍ଭବ ହବ ନାହିଁ, because this is your closed surface. Mark କର, suppose 1 2 3 ତିନିଟା ଆଟମ ଅଛି, ତ ଏଇ ତିନିଟା ଆଟମରେ ଏଇ ଯୋଉ ଗ୍ୟାପଟା କ୍ରିଏଟ୍ ହଉଛି, ମିନ୍ସ ଯୋଉ ଟ୍ରାଙ୍ଗଲ ଗୋଟେ କ୍ରିଏଟ୍ ହଉଛି, ମୁଁ ଏଇ ଟ୍ରାଙ୍ଗଲ ଉପରେ ଆଟମ୍ସ ପ୍ଲେସ୍ କରିବି। ଆମେ ପ୍ଲେସ୍ କରିକି ଦେଖିବା। ତ ଏଇ ଟ୍ରାଙ୍ଗଲ ଉପରେ ମୁଁ ଆଟମ୍ସକୁ ପ୍ଲେସ୍ କରିବି, ଠିକ ଅଛି। ମୁଁ ଡଟେଡ୍ ଲାଇନରେ ତାକୁ ରିପ୍ରେଜେଣ୍ଟ କଲି। ଓକେ, ସୋ ଏଇ ଟ୍ରାଙ୍ଗଲ ଉପରେ ମୁଁ ଯଦି ଆଟମ୍ସକୁ ପ୍ଲେସ୍ କରିବି, ଗୋଟେ ମିନିଟ୍, ଆମେ ତାକୁ ରେଡ୍ କଲରରେ ରିପ୍ରେଜେଣ୍ଟେସନ ଦେଇଦେବା। ସପୋଜ ମୁଁ ଏଇ ଟ୍ରାଙ୍ଗଲ ଉପରେ ଆଟମ୍ସକୁ ପ୍ଲେସ୍ କଲି, ମାର୍କ କର, ଇଏ ମୋର ଉପର ଲେୟର, ରେଡ୍ କଲରରେ ତାକୁ ରିପ୍ରେଜେଣ୍ଟ କଲି, ଭଲରେ ବୁଝିବ। ତ ଇଏ ମୋର ତା ଉପର ଲେୟର ଏବଭ, ଏଇ ଲେୟର ଉପରେ ମୁଁ ପ୍ଲେସ୍ କଲି। ତାମାନେ ଏଇ ଯୋଉ ଆଟମଟା ପ୍ଲେସ୍ କଲି, କାହା ଉପରେ ରହିଲା? ଏଇ ଟ୍ରାଙ୍ଗଲ ଉପରେ ରହିଲା। ତାମାନେ ଏଇ ଯୋଉ ସ୍ପେସଟା ଥିଲା, ଏଇ ଯୋଉ ଭଏଡଟା ଥିଲା, ଏଇ ଭଏଡ ଉପରେ ସେ ଆଟମଟା ରହିବ ନାହିଁ। ମିନ୍ସ ଏଇ ଭଏଡ ଯେମିତି ଗ୍ୟାପ୍ ହବା କଥା ରହିବ। ଆଚ୍ଛା, ଟିକେ ମାର୍କ କର, ଏଠି ଯେତେବେଳେ ମୁଁ ପିକ୍ଚର କରୁଛି, ତ ସେଇ ଜାଗାରେ ତମକୁ ଫିଲ୍ ହଉଛି କି ଏଠି କିଛି ପର୍ସନ କଭର ହଉଛି, କିନ୍ତୁ ଏଠି କିଛି ବି କଭର ହବନି, because this is spherical shape. ଗୋଟେ ବଲ୍ ଇମାଜିନ୍ କର, 1, 2, 3, ତା ଉପରେ ଗୋଟେ ବଲ୍ ରଖିଛେ। ତାମାନେ ସେଇ ବଲ୍ଟା କ'ଣ ଏଇ ଗ୍ୟାପ୍କୁ ମେଣ୍ଟେନ୍ କରୁଛି। ଇଏ ରହିଥିବ ଆମର କର୍ଭଡ ଫେସ୍ ଥିବ, ତାମାନେ ୟା ଉପରେ ସେ ବିଲକୁଲ ବି ନଥିବ, ଜମା ବି ନଥିବ ୟା ଉପରେ। ତ ଏଗେନ୍ ପୁଣି ମୁଁ କ'ଣ କଲି? ପ୍ଲେସ୍ କଲି ସେକେଣ୍ଡ ଲେୟର। ଠିକ ଅଛି? ତାମାନେ ପୁଣି ଏକ କଭର ହେଇଗଲା, ଇଏ ପୁଣି ଗ୍ୟାପ୍ ରହିଛି, ଇଏ ବି ଗ୍ୟାପ୍ ରହିଲା। ପୁଣି ଏଗେନ୍ ପ୍ଲେସ୍ କରି କରି ଚାଲିଲି। ଠିକ ଅଛି? ତ ମାର୍କ କର ଏଥର। ତ ଯଦି ଆମର ଏଇ ଭଏଡ କଭର ହଉଛି, ଏଇ ଭଏଡ ଆମର କ'ଣ ହଉଛି? ଗ୍ୟାପ୍। ପୁଣି ଏଇଟା ଯଦି କଭର ହଉଛି, ଇଏ ରହୁଛି ଗ୍ୟାପ୍। ଇଏ ଯଦି କଭର ହେଲା, ଇଏ ରହିଲା ଗ୍ୟାପ୍। ଇଏ ଯଦି କଭର ହେଲା, ଇଏ ରହିଲା ଆମର ଗ୍ୟାପ୍। ସୋ ଇଏ ରହିଲା ଆମର ସେକେଣ୍ଡ ଲେୟର ଆରେଞ୍ଜମେଣ୍ଟ। ଏଗେନ୍ ମୁଁ ଯଦି କନସିଡର କଲି, ପୁଣି 2D arrangement କରୁଛେ, 3D arrangement କରୁଛେ, ପୁଣି ମୁଁ ଫିକ୍ସ କଲି ଲେୟର। ଠିକ ଅଛି? ତାମାନେ କ'ଣ ହେଲା? ସପୋଜ ଏଠି ମୁଁ ଆଟମ୍ସ ପ୍ଲେସ୍ କରି ଚାଲିଲି। ବୁକ୍ସ ଦେଖିବ, ପିକ୍ଚର ତମର ପରଫେକ୍ଟଲି ସେଇ ଜାଗାରୁ କନସିଡର କରିବ। କ୍ଲିୟର? ଏବେ ବୁଝ। ସୋ ଆମର ଥିଲା ଫାର୍ଷ୍ଟ ଲେୟର, ବ୍ଲାକ୍ ମାର୍କରେ ଯୋଉଟା ରିପ୍ରେଜେଣ୍ଟ କରିଛି। ବର୍ତ୍ତମାନ ରେଡ୍ ମାର୍କରେ ଯୋଉଟା ରିପ୍ରେଜେଣ୍ଟ କଲି, ସିଏ ଆମର ହେଲା ସେକେଣ୍ଡ ଲେୟର। ଠିକ ଅଛି? ତ ମାର୍କ କର ପିଲେ, ଯଦି ସେକେଣ୍ଡ ଲେୟର ଯୋଉ ଆଟମ୍ସ ଆମର ରହିଲା, ତାକୁ ମୁଁ କଭର କଲି depression of this void, this triangle void ଉପରେ ଆଟମ୍ସ ରଖିଲି। ତାମାନେ ଯଦି ଏକ୍ସ ଭଏଡ କଭର ହେଲା, ୱାଇ ଭଏଡ ଗ୍ୟାପ୍, ଏ ଅନୁସାରେ ଆମେ ସବୁ କିଛି ରହିବ ସେଇ ଅନୁସାରେ। ଭଏଡ ଯଦି କଭର ହଉଛି, ଏଠି ଭଏଡ କଭର ହେଲା, ତ ଇଏ ରହିଲା ଗ୍ୟାପ୍। ଠିକ ଅଛି? ଇଏ ଗ୍ୟାପ୍, ଦେନ୍ ଏଠି କଭର ହେଇଛି ଗ୍ୟାପ୍। ସୋ ଲାଇକ୍ this, ଏଇଭଳି ଆମର ଆରେଞ୍ଜମେଣ୍ଟ ହେଇ ହେଇ ଚାଲିଥିବ। ବର୍ତ୍ତମାନ ଯଦି ଆମେ second layer hexagonal close packing କରୁଛେ, ସେଠି ପୁଣି ଆମକୁ ଟୁ ଟାଇପ୍ସର ଭଏଡ ମିଳୁଛି। First one is your tetrahedral void. ୟା ବିଷୟରେ ଆମେ ଭଲସେ ବୁଝିବା। Tetrahedral void, and second type void is known as octahedral void. So in hexagonal close packed arrangement in 3D, two types of voids are formed. One is known as a tetrahedral void. ତାକୁ ଆମେ T dot V ବୋଲି ଆମେ ରିପ୍ରେଜେଣ୍ଟ କରୁଛେ, and second one is octahedral void. ତାକୁ ଆମେ ରିପ୍ରେଜେଣ୍ଟ କରୁଛେ OV। Octahedral void କୁ ଆମକୁ ରିପ୍ରେଜେଣ୍ଟ କରୁଛେ OV in short. So mark କର, ତାହେଲେ ଏଠି ଆମେ ଟେଟ୍ରାହେଡ୍ରାଲ ଭଏଡ କାହାକୁ କହିଲେ? ତ ଇମାଜିନ କର, ଯୋଉ ମୁଁ ରଖିଛି 3D ଆରେଞ୍ଜମେଣ୍ଟରେ ବ୍ଲାକ୍ ଲାଇନ୍ ରିପ୍ରେଜେଣ୍ଟ କରିଛି 1, 2, 3, ତା ଉପରେ ଆଟମ୍ସ ରଖିଲି। ଠିକ ଅଛି? ଏଗେନ୍ ମୁଁ ଏଇଠି ଡ୍ର କରୁଛି, ଦେଖ, 1, 2, 3, 1, 2, 3, ତିନିଟା ଆଟମ୍ ଉପରେ ଯାଉଛି, 1, 2, 3। ବର୍ତ୍ତମାନ ତା ଉପରେ ମୁଁ ପ୍ଲେସ୍ କଲି ଗୋଟେ ଆଟମ୍, ସେକେଣ୍ଡ ଲେୟର। ସେ ଥିଲା ଆମର ଫାର୍ଷ୍ଟ ଲେୟର। ଯୋଉ ତିନିଟା ଆଟମ୍ ରଖିଥିଲି, ତାକୁ ଆମେ କହିଥିଲେ ଫାର୍ଷ୍ଟ ଲେୟର। ବର୍ତ୍ତମାନ ଏଇ ଯୋଉ ରେଡ୍ କଲର ରିପ୍ରେଜେଣ୍ଟେସନ ଦେଲି, ୟାକୁ ମୁଁ କହିଲି ସେକେଣ୍ଡ ଲେୟର। ସୋ ମାର୍କ କର, ତାମାନେ ଏଠି ଯୋଉ ଫାର୍ଷ୍ଟ ଲେୟରରେ ମୋର ଫର୍ମେସନ ହେଇଥିଲା କ'ଣ? ଗୋଟେ ଟ୍ରାଙ୍ଗଲ। ଫାର୍ଷ୍ଟ ଲେୟରରେ ଫର୍ମେସନ ହେଇଥିଲା ଗୋଟେ ଟ୍ରାଙ୍ଗଲ। କ୍ଲିୟର? ବର୍ତ୍ତମାନ ଟ୍ରାଙ୍ଗଲ ଉପରେ ମୁଁ ପୁଣି ଆଟମଟା ପ୍ଲେସ୍ କରିଛି, and when we join the centers of these four atom, ଏ ଚାରିଟା ଆଟମର ସେଣ୍ଟରକୁ ମୁଁ ଜଏନ୍ କରୁଛି, ଚାରିଟା ଆଟମର ସେଣ୍ଟରକୁ ମୁଁ ଜଏନ୍ କଲି, ତ ଫାର୍ଷ୍ଟ ମିଳିଥିଲା ଆମକୁ କ'ଣ? ଫାର୍ଷ୍ଟ ଲେୟରରେ ଆମକୁ ଗୋଟେ ଟ୍ରାଙ୍ଗଲ ମିଳିଥିଲା। ସେକେଣ୍ଡ ଲେୟରରେ ଯୋଉ ସେଣ୍ଟରକୁ ଯୋଡ଼ିଲା ପରେ ପୁଣି ଜଷ୍ଟ ଲାଇକ୍ this, ତାମାନେ ଇଏ ମିଳିଲା କ'ଣ ମତେ? ଗୋଟେ Tetrahedral shape means ଗୋଟେ ଟେଟ୍ରାହେଡ୍ରନ୍ ମିଳିଲା, ଯାହାର କର୍ଣ୍ଣର ରହିବ କ'ଣ? 4, ଚାରିଟା କର୍ଣ୍ଣର ଆମକୁ ମିଳୁଛି। ସୋ ତାକୁ ନାଁ ଦେଲେ ଟେଟ୍ରାହେଡ୍ରାଲ ବୋଲି କହିଲେ। ଇମାଜିନ୍ କର, ଆମେ ତିନିଟା ଆଟମ୍ସ ରଖୁଛେ, ତିନିଟା ଆଟମ୍ ଉପରେ ମୁଁ ଗୋଟେ ଆଟମ୍ ପ୍ଲେସ୍ କରୁଛି। And when we join these three atoms, ତିନିଟା ଆଟମ୍ର ସେଣ୍ଟରକୁ ଯୋଡ଼ିଦେଲେ ତା ମିଳୁଥିଲା କ'ଣ? ଟ୍ରାଙ୍ଗଲ। ପୁଣି ଉପରେ ଯେଉଁ ଆଟମ୍କୁ ପ୍ଲେସ୍ କରିଛେ, ସେ ଆଟମ୍ର ସେଣ୍ଟର କଥା ଚିନ୍ତା କରିବ। ତାହେଲେ ସେଇ ଆଟମ୍ରୁ ତିନିଟା ଯାକ କର୍ଣ୍ଣରକୁ ଜଏନ୍ କରିଦିଅ, ତ ଆମକୁ ମିଳିଲା ଗୋଟେ ଟେଟ୍ରାହେଡ୍ରନ୍ ସେପ୍। ତ that is called as tetrahedral void. ଏଇଠି ଯୋଉଟା ରହିଲା ଟି ବୋଲି ମୁଁ ରିପ୍ରେଜେଣ୍ଟେସନ ଦେଇଦେଉଛି। ଟେଟ୍ରାହେଡ୍ରାଲ ପାଇଁ ମୁଁ ଟି ରିପ୍ରେଜେଣ୍ଟେସନ ଦେଇଦେଲି। ପୁରା ଭଲସେ ତାକୁ ରଖିବ, କନସିଡର କରିବ। This is represented as T. ଏଇଗୁଡ଼ା ସବୁ ଆମର ଟେଟ୍ରାହେଡ୍ରାଲ ଭଏଡ୍ ଟି ରିପ୍ରେଜେଣ୍ଟେସନ ହେଲା। ବୁଝ, ମୁଁ ପଛରେ ତମକୁ ପିକ୍ଚର ସେଣ୍ଡ କରିଦେବି, ତ ତମକୁ କ୍ଲାରିଟି ଆସିଯିବ। This is your tetrahedral void ଆମର ଫର୍ମେସନ ହେଉଛି। ଥ୍ରୀ, ତିନିଟା ଆଟମ୍ ଉପରେ ଯୋଉ ଗୋଟେ ଆଟମ୍ ପ୍ଲେସ୍ ହବ, ତିନିଟା ଆଟମ୍ର ଯୋଉ ଟ୍ରାଙ୍ଗଲ ଭଏଡ୍ କ୍ରିଏଟ୍ ହେଉଛି, ଟ୍ରାଙ୍ଗଲ ଉପରେ ଯଦି ଗୋଟେ ଆଟମ୍ ପ୍ଲେସ୍ କରିଦେଉଛେ, ତାହେଲେ ସେଠି ଯୋଉ ଭଏଡ୍ଟା ଆମକୁ ମିଳିଲା, ସେଇ ଯୋଉ ଗ୍ୟାପ୍ଟା ଆମକୁ ମିଳୁଛି, that is your tetrahedron shape ଆସିଯିବ। ସୋ ତାକୁ ଆମେ କହିଲେ ଟେଟ୍ରାହେଡ୍ରାଲ ଭଏଡ୍, ଟି ବୋଲି ତାକୁ ଆମେ ରିପ୍ରେଜେଣ୍ଟେସନ ଦେଲେ। ବର୍ତ୍ତମାନ ଦେଖିବା ଅକ୍ଟାହେଡ୍ରାଲ ଭଏଡ୍ କୋଉଠୁ ମିଳୁଛି। ତାହେଲେ ଅକ୍ଟାହେଡ୍ରାଲ ଭଏଡ୍ ପାଇଁ ଚିନ୍ତା କରିବା ବେଲେ, ସୋ ଅକ୍ଟାହେଡ୍ରାଲ ଭଏଡ୍ ପାଇଁ ଆମେ ଯାଉଛେ କୋଉଠି? ସପୋଜ ନେଲି ମୁଁ ତିନି ଅକ୍ଟାହେଡ୍ରାଲ ଭଏଡ୍ ପାଇଁ ମୁଁ ତାକୁ ଏଇଠି ଦେଖିଦେବା ଆମେ। This is your 1, 2, 3, 3 atom ନେଲି ଇନ୍ the first layer. ୟାକୁ ଆମେ କନସିଡର କରିଦେବା ଫାର୍ଷ୍ଟ ଲେୟର, ଠିକ ଅଛି। ଦେନ୍ ବର୍ତ୍ତମାନ ତାପରେ ପୁଣି ଡ୍ର କରିବା ହେକ୍ସାଗୋନାଲ ଆରେଞ୍ଜମେଣ୍ଟ। ତାମାନେ ଇଏ ରହିଲା ଆମର ଗୋଟେ ଲେୟରରେ ତିନିଟା ବଲ୍ସ ରଖିଦେଲି, ତିନିଟା ଆଟମ୍ସ ରଖିଦେଲି। ପୁଣି ମୁଁ ସେକେଣ୍ଡ ଲେୟର ତା ଉପରେ ଥିଲେ ଲେୟର୍ସ ପ୍ଲେସ୍ କରିବି। ତାମାନେ ଏଇ ଭଏଡ୍, ଏଇ ଯୋଉ ଗ୍ୟାପ୍ କ୍ରିଏଟ୍ ହେଉଛି, ତା ସାଇଡ୍ରେ ଯୋଉ ଗ୍ୟାପ୍ କ୍ରିଏଟ୍, ମଝି ଗ୍ୟାପ୍କୁ କଭର କରିବି, ଟେଟ୍ରାହେଡ୍ରାଲ ଭଏଡ୍ ନାଁ ଦେବା। ସାଇଡ୍ରେ ଯୋଉ ଗ୍ୟାପ୍ କ୍ରିଏଟ୍ ହେଉଛି, ସେଇ ଗ୍ୟାପ୍କୁ ଯଦି କଭର କରିବା, ସେଠି ଆମକୁ ଗୋଟେ ଅକ୍ଟାହେଡ୍ରନ୍ ସେପ୍ ଫର୍ମେସନ୍ ହେବ। ତ ମାର୍କ କର, 1, 2, and this is your third atom. First, second, third. ତ କନସିଡର କର, ଫାର୍ଷ୍ଟ ଲେୟରରେ ଆମକୁ ଟ୍ରାଙ୍ଗଲ ମିଳିଥିଲା। ଯେତେବେଳେ ପୁଣି ତା ଉପରେ ସେକେଣ୍ଡ ଲେୟର ଯେତେବେଳେ ପ୍ଲେସ୍ କରୁଛେ, ସିଏ ବି ମିଳିଲା ଆଉ ଗୋଟେ ଟ୍ରାଙ୍ଗଲ, ଠିକ ଅଛି। ଫାର୍ଷ୍ଟ ଲେୟରରେ ଆମକୁ ଟ୍ରାଙ୍ଗଲ ମିଳିଥିଲା, ବର୍ତ୍ତମାନ ସେକେଣ୍ଡ ଲେୟର ଉପରେ ବି ଆମକୁ ଆଉ ଗୋଟେ ଟ୍ରାଙ୍ଗଲ ମିଳିଲା। ତା ଉପରେ ଏ ଟ୍ରାଙ୍ଗଲ ରହିଲା ତଳ ଲେୟରରେ, ଉପର ଲେୟରରେ ବି ଗୋଟେ ଟ୍ରାଙ୍ଗଲ ମିଳୁଛି, ଆଉ ଗୋଟେ ଟ୍ରାଙ୍ଗଲ ମିଳିଲା, ମାନେ ଗ୍ୟାପଟା ବଡ଼ ହେଉଛି। ଫାର୍ଷ୍ଟ ଲେୟରରେ ଟ୍ରାଙ୍ଗଲ, ଉପର ଲେୟରରେ ବି ଟ୍ରାଙ୍ଗଲ, ଦିଟା ଲେୟରରେ ଦିଟା ଟ୍ରାଙ୍ଗଲ ଆମର ଫର୍ମେସନ ହେଉଛି। And when we join the marker, ମୁଁ ଏଠି ଜଏନ୍ ଯେତେବେଳେ କରିଦେଉଛି, ଟ୍ରାଙ୍ଗଲର କର୍ଣ୍ଣର୍ସକୁ ଯେତେବେଳେ ଜଏନ୍ କରିଦେଉଛି, ତାହେଲେ ମୋତେ ମିଳୁଛି କ'ଣ? ଗୋଟେ ଅକ୍ଟାହେଡ୍ରନ୍ ସେପ୍, ମିନ୍ସ ତାର ଛଅଟା କର୍ଣ୍ଣର ଆସିଲା, ସିକ୍ସ କର୍ଣ୍ଣର ଆସିଲା। 1, 2, 3, 4, 5, 6, 6 corner. ତାମାନେ ଇଏ ଗୋଟେ କୋଉ ସେପ୍ ଆସିଲା? ଯାହାର ଛଅଟା କର୍ଣ୍ଣର ଥିବ, ତାକୁ ନାଁ ଦେଉଛ କ'ଣ? ଅକ୍ଟାହେଡ୍ରନ୍ ବୋଲି କହିଲେ। So this type of void is known as octahedral void. ତ ଦେଖିଦେବା ଏଇଠି କେମିତି ଫର୍ମେସନ ହେଉଛି ଅକ୍ଟାହେଡ୍ରାଲ ଭଏଡ୍, ଠିକ ଅଛି। ସୋ ମାର୍କ କର, ଆମେ ଯଦି ଯାଉଛେ 1, 2, 3, ଏନି ତିନିଟା ଆଟମ୍ ନେଲି, ଧରିନିଅ ଏଇ ଜାଗାରେ ମୁଁ ନେଲି 1, 2, 3, ତଳେ ଯାଉଛି, ଏଠି ଟେଟ୍ରାହେଡ୍ରାଲ ଦେଖେଇଛି, ତ ତଳ କେସ୍ରେ ମୁଁ ଅକ୍ଟାହେଡ୍ରାଲ ରିପ୍ରେଜେଣ୍ଟେସନ ଦେବି। ତ this is suppose first atom, this is second atom, this is your third atom. ଇଏ ରହିଲା ତିନିଟା ଆଟମ୍। ବର୍ତ୍ତମାନ ତା ଉପରେ ମୁଁ ଏଠି ଲେୟର ଫିକ୍ସ କଲି ଫାର୍ଷ୍ଟ, ସେକେଣ୍ଡ, ବର୍ତ୍ତମାନ ଏଠି ଯାଉଛି ସପୋଜ ଥାର୍ଡ, ଠିକ ଅଛି। Hexagonal arrangement, 1, 2, 3, then ତା ଉପରେ ଆମେ ରେଡ୍ କଲର ଦେଇଦେଲେ 1, 2, 3। ତାମାନେ ଏଠି ଆମର ଫର୍ମେସନ ହେଇଥିଲା ଟ୍ରାଙ୍ଗଲ, ବର୍ତ୍ତମାନ ତା ଉପରେ ଫର୍ମେସନ ହେଲା ଟ୍ରାଙ୍ଗଲ। କ୍ଲିୟର? ସୋ ଏଠି ଆମକୁ ମିଳିଲା କ'ଣ? That is your octahedral voids ଆମର କ୍ରିଏଟ୍ ହେଇ ଚାଲିଲା। This is your octahedral voids, like this. ଇଏ ଆମକୁ ମିଳୁଛି ଅକ୍ଟାହେଡ୍ରାଲ ଭଏଡ୍ସ କ୍ରିଏଟ୍ ହେଲା, ଠିକ ଅଛି। ତାକୁ ଆମେ ରିପ୍ରେଜେଣ୍ଟେସନ ଦବା ଓ। ଅକ୍ଟାହେଡ୍ରାଲ ଭଏଡ୍ ପାଇଁ ଆମେ ଦଉଛେ ଓ, ଟେଟ୍ରାହେଡ୍ରାଲ ଭଏଡ୍ ପାଇଁ ଟି। ଦେଖ ପିଲେ, ଏଠି ଟି ଟେଟ୍ରାହେଡ୍ରାଲ, ଏଇ ଜାଗାରେ ଆମକୁ ମିଳୁଛି octahedral, O, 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 1, 2, 3, then 1, 2, 3।
ଅପୋଜିଟ୍ ଡାଇରେକ୍ସନରେ ଆମକୁ ସ୍ପିୟର୍ସ ମାନଙ୍କୁ ଯଦି ପ୍ଲେସ୍ କରୁଛେ, ଅକ୍ଟାହେଡ୍ରାଲ ଆଉ ଟେଟ୍ରାହେଡ୍ରାଲ ଭଏଡ୍, ଠିକ ଅଛି। ଦେନ୍ ଏଠି ଗୋଟେ ଜିନିଷ ମନେ ରଖିବ, ଯଦି ଆମର ଟେଟ୍ରାହେଡ୍ରାଲ ଭଏଡ୍ ଆମର ଗୋଟେ କ୍ଲୋଜ୍ ପ୍ୟାକ୍ଡ ଆରେଞ୍ଜମେଣ୍ଟରେ, ତ ସେଠି ଆମର ଗୋଟେ, ଦୁଇଟା, ପାଞ୍ଚଟା, 10ଟା ଆଟମ୍ ଆରେଞ୍ଜମେଣ୍ଟ ନଥିବେ। ନମ୍ବର ଅଫ୍ ମୋଲ୍ସ, ଗୋଟେ କ୍ରିଷ୍ଟାଲରେ ଥ୍ରୀ ଡାଇମେନ୍ସନାଲ ଯଦି ଆରେଞ୍ଜମେଣ୍ଟ କଥା ଯାଉଛେ, ସୋ 3D ଆରେଞ୍ଜମେଣ୍ଟରେ କ୍ରିଷ୍ଟାଲରେ ଆମର moles, number of moles imagine କରୁଛ କେତେ ନମ୍ବର ଆଟମ୍ସ ଥିବେ। ତାହେଲେ ଯଦି number of moles of atoms arranged in a 3D close packing, so ଯେତିକିଟା atom ଆମର କ୍ଲୋଜ୍ ପ୍ୟାକିଂରେ ଆରେଞ୍ଜମେଣ୍ଟ ହେଉଛନ୍ତି, exactly same number of octahedral voids are formed and twice the number of tetrahedral voids are formed. That means if there are n number of atoms are arranged, ଯଦି ଆମେ ତାକୁ କନସିଡର କଲେ ଆଭୋଗାଡ୍ରୋସ୍ ନମ୍ବରକୁ ମୋଲ୍ସ ବୋଲି ଆମେ ନେଲେ, ତାମାନେ ଗୋଟେ କ୍ଲୋଜ୍ ପ୍ୟାକିଂରେ ଯଦି if there are n number of atoms are arranged, then in 3D arrangement there are all total n number of octahedral voids are formed and 2n number of tetrahedral voids are formed. Means if there are n number of atoms are arranged in a closed packing, there are n number of octahedral, ଯେତିକି atom exactly ସେତିକି ଆମକୁ octahedral void ମିଳିବେ, ତାର ଦୁଇ ଗୁଣା ଆମକୁ ମିଳିବେ tetrahedral void। ତା ମାନେ total number of voids କେତେ ଆମକୁ ମିଳିବେ? 3n number of voids ଆମକୁ formation ହଉଥିବେ। କୋଉଥିରେ? 2 3 dimensional second layer ରେ ଆମକୁ ଦି ପ୍ରକାର void ମିଳୁଛନ୍ତି, ଗୋଟେ ହେଲା octahedral ଆଉ ଗୋଟେ ହେଲା tetrahedral void. So tetrahedral void ତାର ଦୁଇ ଗୁଣା ଆଟମ୍ ଯେତିକି ନେଉଥିବ ତାର 2 times ମିଳିବ, octahedral void exactly same number of octahedral voids ମିଳିବ। So ବର୍ତ୍ତମାନ ଆମେ ବୁଝିଲେ tetrahedral void ଆମର କେମିତି formation ହେଉଛି। Every 3 atoms ର ମଝିରେ ଯୋଉ ଗ୍ୟାପଟା ହେଉଛି, triangular void କୁ cover କରିବା ପାଇଁ ଯଦି ଆମେ atoms place କରୁଛେ, ତ ଆମକୁ ମିଳିଲା tetrahedral void. Whereas first layer every ତିନିଟା atom ଉପରେ ପୁଣି again ମୁଁ ତିନିଟା atom ତାର opposite direction ରେ ଯଦି ମୁଁ place କରୁଛି, ତ ମତେ ମିଳୁଛି octahedral void. That is your first layer, and red color ଯୋଉଟା representation ଦେଇଛି ସିଏ ଆମର ହେଲା second layer. ତାହେଲେ ଏଇଥିରୁ ମିଳିଲା ଆମକୁ octahedral void. Again ଦେଖିଦିଅ, ଇଏ ରହିଲା ଆମର tetrahedral void, ତାକୁ T representation ଦେଇଛି, T representation ଦେଇଛି, whereas octahedral void ପାଇଁ ମୁଁ O representation ଦେଇଛି। Clearly ସେଟାକୁ ମାର୍କ କରିବ ସେଇ ଜିନିଷଟାକୁ। ଇଏ ରହିଲା ଆମର hexagonal close packing in the second layer, hexagonal close packing, three dimensional hexagonal close packing, second layer. Then ବର୍ତ୍ତମାନ ଆମେ third layer କଥା ଚିନ୍ତା କରିବା। So third layer ରେ ଆମେ କଣ କରିବା? Either again ସେଇ ଭଳିଆ either tetrahedral void ଯୋଉଟା formation ହଉଛି tetrahedral void କୁ cover କରିବା or octahedral void କୁ cover କରିବା। So in three dimensional close packing in the third layer, first, second, again third layer ଯେତେବେଳେ ଆମେ consider କରୁଛେ, we have to cover either tetrahedral void or octahedral void. When we cover the tetrahedral void, mark କର tetrahedral void ପାଇଁ ଆମେ arrangement କଣ କହିଥିଲେ? ଇଏ ରହିଲା A, hexagonal packing ପାଇଁ arrangement ରହିଲା କଣ B। ତାହେଲେ third layer ଆମେ place କରୁଛେ exactly same as your first layer. A type ଥିଲା, second layer ଆମର hexagonal ପାଇଁ ତ ନିହାତି ଭାବରେ B ରହିବ, then third layer ଆମର same ରହିବ as A. So when we cover the tetrahedral void, the arrangement is A B A B type arrangement. Arrangement is A B A B type arrangement. ଠିକ ଅଛି? And the closed pack structure is known as HCP structure, that is your hexagonal closed packed structure. Clear? And when we cover the octahedral void, mark କର octahedral void କୁ cover କରିବା ପାଇଁ ଆମେ କଣ କରିଥିଲେ? This is your first layer, this is your second layer. ତା ମାନେ ଏଠି ଯୋଉ ଗ୍ୟାପ୍ ଆମର ମିଳୁଛି, ନିହାତି ଭାବରେ ସେ void ଟା ଆମର ବଡ଼ void ମିଳୁଛି। ବର୍ତ୍ତମାନ ସେଇ void କୁ ଆମେ କ୍ଲୋଜ କରିବା ପାଇଁ ତା ଉପରେ କଣ କରିବା? ଗୋଟେ ଆଟମକୁ ପ୍ଲେସ୍ କଲେ। କ୍ଲିୟର? ତା ମାନେ ଏଠି ଆରେଞ୍ଜମେଣ୍ଟ ରହିବ, ଇଏ ଯୋଉ ଆରେଞ୍ଜମେଣ୍ଟ ଥିଲା ଆମର ଏ ଟାଇପ୍, ଏଠି ଆରେଞ୍ଜମେଣ୍ଟ ନିହାତି ଭାବରେ ବି ଟାଇପ୍। ବର୍ତ୍ତମାନ ଥାର୍ଡ ଲେୟର ଯୋଉଟା ଆମେ ପ୍ଲେସ୍ କଲେ ସିଏ ଆମର ଆରେଞ୍ଜମେଣ୍ଟ ରହିବ ସି ଟାଇପ୍। କ୍ଲିୟର? ତା ମାନେ ଏଠି ଆରେଞ୍ଜମେଣ୍ଟ ବୁଝିବା କଣ, ତା ନାଁ ଦବା ଆମର A B C A B C type arrangement. That means when we cover the Octahedral void, the arrangement is the pattern we follow, that is the arrangement is A, B, then C, that is different ରହିବ, A, B, C ପୁଣି different ରହିବ, then again ପୁଣି repeat ହବ A, then B, C. ଠିକ ଅଛି। So here the name of the structure is FCC, FCC or also known as CCP. ଠିକ ଅଛି, face centered cubic structure. ଆମେ ଜାଣିଛେ already face centered cubic structure or cubic close packed structure, cubic close packed. ଠିକ ଅଛି। ସୋ ଏଭଳି ଆମର ରହିଲା, either tetrahedral void କୁ cover କରିବା in the third layer or we have to cover the octahedral void in the third layer. When we cover the tetrahedral void, the arrangement is AB AB type arrangement and the structure is known as hexagonal closed packed structure. And in FC, that is your when we cover the octahedral void, the arrangement is ABC ABC like pattern and the structure is known as FCC, that is your face center cubic structure or cubic close packing ବୋଲି ଆମେ consider କରିବା। ତାହେଲେ ଏଇ ଜାଗାରେ coordination number କେତେ ରହିବ and packing efficiency in both cases, the packing efficiency in both cases ଏଟା ଆମେ already next class ରେ ଆମେ ତାକୁ derive କରିବା packing efficiency ସବୁ portion। ତ ବର୍ତ୍ତମାନ ପାଇଁ ତୁମେ ମନେ ରଖ। So packing efficiency in both portion, that is in HCP arrangement or in FCC arrangement, both case ରେ packing efficiency ରହିଲା ଆମର 74% and coordination number ଆମର ରହିବ କେତେ? 12. Coordination number is 12 and packing efficiency is 74. ତ ଦେଖିବା coordination number 12 କେମିତି ରହିଲା ବେଲେ, ତ ଆମେ hexagonal close packing ରେ already ବୁଝିଛେ, hexagonal close packing ରେ any central atom କୁ ଯଦି within same layer ରେ focus କରୁଛେ, ତାହେଲେ ସେଇ layer ରେ ସେ କେତେଟା atom କୁ touch କରୁଛି? 6ଟା। Coordination number ଥିଲା 6, ତାକୁ already ବୁଝିଛେ। And ଯୋଉ center atom ରହିଲା, center ରେ ଯୋଉ atom ରହିଲା ତା ଉପରେ କେତେଟା atom ରହିଲା? 3ଟା। ତାର ବ୍ୟାକ୍ ରେ ଯଦି ନଉଛେ ତା ବ୍ୟାକ୍ ରେ ମଧ୍ୟ ସେ 3ଟା ଆଟମ୍ ରହିବ। ଠିକ ଅଛି। ବୋଥ କେସ୍ ରେ in the same layer ଆମର ନମ୍ବର ଅଫ ଆଟମ୍ସ ରହିବ 6। ଏବଭ that atom, ଯୋଉ ଆଟମ୍ ଉପରେ ଆମେ ଫୋକସ୍ କରୁଛେ ସେଇ ଆଟମ୍ ର ଉପର ଲେୟର ରେ ଆମର ରହିବ 3 ଆଟମ୍ସ, ଯୋଉଟା କି ସେ ଟଚ୍ କରୁଥିବ, ଆଣ୍ଡ ତାର ପଛରେ ତାର ବିଲୋ ମଧ୍ୟ ରହିବ ଆମର 3 ଆଟମ୍। ତାମାନେ ୱିଦିନ୍ ସେମ୍ ଲେୟର ରହିବ 6, ଫ୍ରଣ୍ଟ ରେ 3, ବ୍ୟାକ୍ ରେ 3। ତାମାନେ ଟୋଟାଲ କୋଅର୍ଡିନେସନ ନମ୍ବର ରହିବ 12 in both HCP and in FC arrangement. ଠିକ ଅଛି। ଦେନ୍ ଆମର ନେକ୍ସଟ କନସିଡର କରିବା। ଏତିକି ସରିଗଲା ଆମର HCP, FCC, CCP and simple, ଯୋଉଟା କି ଆମର ସ୍କୋୟାର କ୍ଲୋଜ ପ୍ୟାକିଂ ରୁ ଆସିଲା। ଦେନ୍ ଲାଷ୍ଟ କେସ୍ ଆମର ରହିବ body center cubic arrangement, BCC arrangement. ମୁଁ ତୁମକୁ ଗୋଟିଏ ପିକ୍ଚର ସେଣ୍ଡ କରିବି ଯୋଉଥିରେ କି ତୁମେ କ୍ଲିୟର ହେଇଯିବ ଏ ଆରେଞ୍ଜମେଣ୍ଟ। ଯଦି ସ୍ଲାଇଟଲି କନଫ୍ୟୁଜନ ରହୁଥିବ ବୁଝିବାରେ, ତ ମୁଁ ତୁମକୁ ପଠେଇଦେବି, ତୁମେ ସେଇଥିରେ ମଧ୍ୟ କ୍ଲିୟର ଭାବରେ ଏଇ ଜିନିଷଟା ବୁଝିଯିବ। BCC, body center cubic arrangement, body center cubic arrangement. So in body center cubic arrangement ଦେଖ ବୋଲେ ଆମେ ବଡି ସେଣ୍ଟର ଆରେଞ୍ଜମେଣ୍ଟ ଯଦି କ୍ଲୋଜ ପ୍ୟାକିଂ କଥା ଚିନ୍ତା କରିବା, ତାହେଲେ ଏଠି ଆଟମ୍ସ ମାନେ ଧରିନିଅ ଏଠି ଯୋଉ ଆଟମ୍ସ ମାନଙ୍କର ଆମର ଆରେଞ୍ଜମେଣ୍ଟ ରହୁଛି, ଠିକ ଅଛି, ତ ଆଟମ୍ସ ମାନେ ଆରେଞ୍ଜ ହେଲା ବେଳେ ଆଟମ୍ସ ଭିତରେ କିଛିଟା ଗ୍ୟାପ୍ ରହିଛି, ପୁରା କ୍ଲୋଜଲି ଆଟାଚ୍ ହେଇନାହାନ୍ତି, ଏମିତି କିଛି କିଛି ଗ୍ୟାପ୍ସ ତାଙ୍କ ଭିତରେ ରହିଛି। ତ ଯେତେବେଳେ ଆମେ ସେକେଣ୍ଡ ଲେୟର ପ୍ଲେସ୍ କରୁଛେ, ତାହେଲେ କ'ଣ କଲି? ଜଷ୍ଟ ଏଇ ଉପରେ ପ୍ଲେସ୍ କଲି, ଆଙ୍କ ଗ୍ୟାପ୍ ତା ଫ୍ରଣ୍ଟରେ ଲେୟର୍ସ ମୁଁ ପ୍ଲେସ୍ କରି କରି ଚାଲିଲି। ଠିକ ଅଛି। ଇଏ ରହିଲା ଆମର ସେକେଣ୍ଡ ଲେୟର, ଯୋଉଟାକି ମୁଁ ଡଟେଡ୍ ରେଡ୍ ପେନ୍ରେ ବି ରିପ୍ରେଜେଣ୍ଟ କରିଦେଉଛି ତମେ ବୁଝିବା ପାଇଁ। ଇଏ ରହିଲା ଆମର ସେକେଣ୍ଡ। ଠିକ ଅଛି। ଫାର୍ଷ୍ଟ ଲେୟର କ'ଣ ଥିଲା? ତା ନାଁ ଦେଇଥିଲେ କ'ଣ? ଏ ଟାଇପ୍। ସେକେଣ୍ଡ ଲେୟର ନାଁ ଦେଲେ କ'ଣ? ବି ଟାଇପ୍। ବର୍ତ୍ତମାନ ଥାର୍ଡ ଲେୟର ଯେତେବେଳେ ଯିବା, ସେ ଏକ୍ଜାକ୍ଟଲି କ'ଣ ହବ? ଫାର୍ଷ୍ଟ ଲେୟର ଭଳିଆ, ମିନ୍ସ ଏ ଟାଇପ୍। ପୁଣି ଯୋଉଠି ଯିଏ ଆଟମ୍ସ ଅଛନ୍ତି ସେଇ ଏକ୍ଜାକ୍ଟଲି ତା ଉପରେ ଉପରେ ଆଟମ୍ସ ରଖିଦେଲି, ତ ସେ ରହିଲା ଆରେଞ୍ଜମେଣ୍ଟ ଏ ଟାଇପ୍। ତାମାନେ ବିସିସି ଆରେଞ୍ଜମେଣ୍ଟରେ ଆରେଞ୍ଜମେଣ୍ଟ କରିଦେଲେ A, then B, Then again A, then again ପୁଣି B. First layer, ତା ଉପରେ ପୁଣି ଲେୟର ଯୋଉ ପ୍ଲେସ୍ କଲି ୟାଙ୍କ ଗ୍ୟାପ୍ରେ ରହିଗଲା, ସେକେଣ୍ଡ ଲେୟର, ପୁଣି ଫାର୍ଷ୍ଟ ଲେୟର, ଦେନ୍ ପୁଣି ସେକେଣ୍ଡ ଲେୟର, ଲାଇକ୍ this. ତା ଆରେଞ୍ଜମେଣ୍ଟ ରହିବ A B A B type arrangement ରହିଲା। ତାହେଲେ ଏନି ସେଣ୍ଟ୍ରାଲ ଆଟମ୍, ଏଇ ଯୋଉ ସେଣ୍ଟରରେ ଯୋଉ ଆଟମ୍ ରହିଛି, ଏଇ ସେଣ୍ଟ୍ରାଲ ଆଟମ୍ର କୋଅର୍ଡିନେସନ ନମ୍ବର ତାହେଲେ କେତେ ରହିବ? ମଝିରେ ଯୋଉ ଆଟମ୍ଟା ରହିଲା ସେ at a time 1 2 3 4, below ତା ତଳେ ଯୋଉଟା ଚାରିଟା ଆଟମ୍ ଅଛି ତାକୁ ଟଚ୍ କରିବ, ୟା ଉପରେ ବି ଚାରିଟା ଆଟମ୍ ଅଛି ବୋଲି କହିଲେ ତ ସେଇ ଚାରିଟା ଆଟମ୍କୁ ଟଚ୍ କରିବ। ମିନ୍ସ କୋଅର୍ଡିନେସନ ନମ୍ବର କେତେ ରହିବ? 8. So in BCC, the coordination number is 8, means this atom simultaneously touches 8 atom, and here the packing efficiency is 68%. So clear? So here ରହିଲା ଆମର BCC type arrangement. So this is all about your closed packed arrangement, FCC, HCP and BCC. So in FCC and HCP, the coordination number is 12, packing efficiency is 74%, and in BCC, the coordination number is 8, packing efficiency is 68%, and in simple, the coordination number is 6, packing efficiency is 6. Coordination number is 6, packing efficiency is 52.4%. So this is all about your closed packed arrangement. In the next class, we discuss about the packing efficiency, that is simple ପାଇଁ packing efficiency କେତେ, BCC ପାଇଁ efficiency କେତେ and FCC ପାଇଁ efficiency କେତେ, ସେଟାକୁ ଆମେ derive କରିବା। Thank you.